ବିଜେପି ବିଜେଡି ଆମେ ସବୁ ଘରେ ସବୁ ଜାଗାରେ ଆମେ ବାହାଘର କରେଇଛେ। ଆମେ ଜାଣିଲେ ବିଜେପି ବିଜେଡିର ବାହାଘର ହେବା ପରେ ଆମେ ପ୍ରମାଣିତ ପାଇଲେ ଯେ ତାଙ୍କର ପୁଅ ଝିଅ କିଛି ଜନ୍ମ ହେଇନାହାନ୍ତି। ଆମର ଓଡ଼ିଆରେ କହନ୍ତି ବାନ୍ଧୁଣୀ। ଏ ବାନ୍ଧୁଣୀ ଏ ଓଡ଼ିଶା ପାଇଁ ଦୀର୍ଘ 25 ବର୍ଷ ଭିତରେ ମା ମାନେ ଆମେ ପାଇଛେ କଣ? ମା ମାନେ ଆମେ ପାଇଛେ କଣ? ଇଏ ଗୋଟିଏ ପ୍ରଶ୍ନ। ସ୍କୁଟି ପାଇଛେ, ଋଣ ପାଇଛେ, ପିଲାକୁ ପାଠ ପଢିଛେ, ଦୁଃଖ କଷ୍ଟରେ ଚାକିରି ପାଇଛେ। ପାଇଛେ କେବଳ ଗୋଟିଏ କଥା, ପ୍ରତ୍ୟେକ ଗାଁରେ ମଦ ଦୋକାନ, ମଦ ଦୋକାନ। ଗୋଟିଏ ଗାଁ, ଯୋଉ ଗାଁକୁ ଆପଣ ଯିବେ, ମଦ ପିଇକିରି ଗୋଟିଏ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇଛି। ଏବଂ ଗଞ୍ଜାମ ଜିଲ୍ଲା, ଯୋଉ ଜିଲ୍ଲାରେ ନବୀନ ବାବୁ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ଏବଂ 5 ଥର ମୁଖ୍ୟମନ୍ତ୍ରୀ ହେଲେ, ପାଇଛେ କଣ? ଭାରତ ଦେଶରେ ଯଦି କିଏ ଦାଦନ ଖଟିବାକୁ ଯାଇଛି, ସିଏ ଅଛି ଗଞ୍ଜାମବାସୀ ଓଡ଼ିଆ ପୁଅ, ଓଡ଼ିଆ ଜାତି ପାଇଁ ଯେ ଲଢ଼େଇ କରୁଥିଲା, ଓଡ଼ିଆ ମାଟି ମା ମାଟି ପାଇଁ ଯେ ଲଢ଼େଇ କରୁଥିଲା, ସେ ଓଡ଼ିଆ ପୁଅ, ଓଡ଼ିଆ ଝିଅ ଆଜି ନମ୍ବର 1 ହେଇଛି ଦାଦନରେ। ପାଇଛେ କଣ? ଓଡ଼ିଆ ମାଟିର ଯୋଉ ସମ୍ମାନ, ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ ଏ ଦେଶ ସ୍ୱାଧୀନତା ପାଇଁ, ଯୋଉଟା ପଞ୍ଚସଖା ତିଆରି ହେଇଥିଲେ, ଯୋଉ ସେ ଦେଶ ପାଇଁ ଆନ୍ଦୋଳନ କରିଥିଲେ, ସ୍ୱରାଜ୍ୟ ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଆମେ ସେ ମାଟିର ସନ୍ତାନ। ଆଜି ପାଇଛେ ମାକୁ ଧର୍ଷଣ କରାଯାଉଛି, ନାବାଳିକା ଧର୍ଷଣ ହଉଛି ସରକାର ରିପୋର୍ଟ ଉପରେ। ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡର ହେଲେ ବର୍ଷକୁ ମାତ୍ର 6 ଜଣଙ୍କୁ କନଭିକ୍ସନ ହଉଛି। ମୋ ମା ଭଉଣୀମାନେ, ମୁଁ ଅଧିକ କିଛି କହିବିନି, ସମୟ ନାହିଁ। ନବୀନ ନିବାସ ଯିବା ଘେରାଉ କରିବା ପାଇଁ ଡରିବାର ନାହିଁ, ଲଢ଼େଇ କରିବାର ଅଛି, ଲଢ଼େଇ କରିବାର ଅଛି। ଯିଏ ଡରିଗଲା ସିଏ ମରିଗଲା। ଶରତ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସକୁ ନେବାର ଅଛି ଏବଂ ଏ ନେତୃତ୍ୱ ଓଡ଼ିଶାରେ 9ରୁ 90 ତିଆରି କରିବ। ଧନ୍ୟବାଦ ଦେବି ଆମର।